ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ, ବେକରେ ଦଉଡ଼ି ଲଗାଇ ଶ୍ରମିକଙ୍କ ଆତ୍ମହତ୍ୟା। ନୟାଗଡ଼ ଜିଲ୍ଲାରୁ ବଲାଙ୍ଗୀର ଜିଲ୍ଲାକୁ ଖଟିବାକୁ ଆସିଥିବା ଜଣେ ଦାଦନ ଶ୍ରମିକ ଆତ୍ମହତ୍ୟା କରିଥିବା ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଜାମୁପାଟଣା ଗ୍ରାମର କୁଶ ପଳେଇ, ବୟସ 21, କିଛି ମାସ ତଳେ ଖପ୍ରାଖୋଲ ବ୍ଲକ ଲୁହାସିଂହା ପଞ୍ଚାୟତ ଅନ୍ତର୍ଗତ ଖୋଲାଗଡ଼ଠାରେ ନୂତନ ଭାବେ ବସୁଧା ଯୋଜନାରେ ତିଆରି ହେଉଥିବା ପାଣି ଟାଙ୍କି ନିର୍ମାଣ କାର୍ଯ୍ୟରେ କାର୍ଯ୍ୟରତ ଥିଲେ। ଏହି କାର୍ଯ୍ୟଟି ଶ୍ରୀମତୀ ଆମରିନ ବାନୋଙ୍କ ନାମରେ ଥିବାବେଳେ କାର୍ଯ୍ୟଟିକୁ ତାଙ୍କ ସ୍ୱାମୀ ମହମ୍ମଦ ଏଜାଦ ଦେଖୁଥିଲେ। 2 ମାସ ହେଲା ପାଣି ଟାଙ୍କିରେ କୁଶ କାମ କରୁଥିବା ବେଳେ ଗତକାଲି ସେ ତାଙ୍କ ଭାଇ ଅଜିତଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ ଯେ ଠିକାଦାରକୁ କାମ କରିଥିବା ବାକିଆ 1.5ରୁ 2 ଲକ୍ଷ ଟଙ୍କା ମାଗିବାରୁ ସେ ମନା କରିଦେଇଥିଲେ। କାମ ସରିଲା ପରେ ହିସାବ ହେବ ବୋଲି ଉତ୍ତର ଦେଇଥିଲେ। ଗତ ରାତିରେ ବେକରେ ଦଉଡ଼ି ଲଗାଇ ଏହି କଥାକୁ ନେଇ ଉଦାସୀନତା ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କୌଣସି ବିଷୟକୁ ନେଇ ଏପରି ଘଟଣା ଘଟିଛି, ତାହା ଲରମ୍ଭା ପୋଲିସ ତନାଘନା କରୁଥିବା ଜଣାପଡ଼ିଛି। ଏନେଇ ଲରମ୍ଭା ଥାନା ୟୁଡି କେସ୍ ନମ୍ବର 3/2025ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଲରମ୍ଭା ଥାନାଧିକାରୀ ଭାନୁପ୍ରସାଦ ଯାଦବ ପ୍ରକାଶ କରିଛନ୍ତି। ଏ ବିଷୟରେ ଠିକାଦାରଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।